ଆପଣମାନେ ଗରମ ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇଯିବେଣି। ଅନେକ ଜାଗାରେ ତାପମାତ୍ରା ଯେମିତି ତାଉ ଦେଖାଉଛି, ଲୋକେ ଭାବୁଛନ୍ତି ଯେ ମନସୁନ୍ କେବେ ଆସିବ। ତେବେ ରଜରେ ଭିଜିବ ଓଡ଼ିଶା। ଅନେକ ଦିନରୁ ଆମେ ଇଏ ଶବ୍ଦ ବ୍ୟବହାର କରିଥାଉ ଓଡ଼ିଶାରେ ଯେ ରଜ ପାଗ ହୋଇଛି। ତାର ଅର୍ଥ ପ୍ରାୟ ବର୍ଷ ରଜ ବେଳେ ବା ରଜ 3 ଦିନ ବା ରଜ ପାଖ ଆଖ ହେଲେ କାଉଁଳିଆ ପାଗ ଦେଖିବାକୁ ମିଳେ, ହାଲକା ବର୍ଷା ଦେଖିବାକୁ ମିଳେ, କାହିଁକିନା ସେହି ସମୟରେ ସାଧାରଣତଃ ମୌସୁମୀ ଆସି ସାରିଥାଏ। ଆଉ ଏଥର ବି ରଜରେ ଭିଜିବ ଓଡ଼ିଶା। ଆସନ୍ତା 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ଏବଂ ଓଡ଼ିଶା ଛୁଇଁବା ପାଇଁ ପାଗ କାଳେ ସମ୍ପୂର୍ଣ୍ଣ ଅନୁକୂଳ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟରେ ବର୍ତ୍ତମାନ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି। ୟା ସହିତ କାଳବୈଶାଖୀର ପ୍ରଭାବ ଜାରି ରହିଛି। ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ରହିଛି ତାହା କହୁଛି, ଆସନ୍ତା 4 ଦିନରେ ରାଜ୍ୟରେ ଦିନ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 4 ଦିନ ପରେ ତାପମାତ୍ରା ସାମାନ୍ୟ ହ୍ରାସ ହେବ, ଯାହାଫଳରେ ଲୋକଙ୍କୁ ଅସହ୍ୟ ଗରମରୁ ଟିକେ ଆଶ୍ୱସ୍ତି ମିଳିବ। ଏପଟେ ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ ୟାର ପ୍ରଭାବରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ଅର୍ଥାତ୍ ଯେଉଁ ଜିଲ୍ଲାଗୁଡ଼ିକ ସର୍ବାଧିକ ସିଝୁଥିଲେ ଖରାରେ, ଆଉ ତାପରକୁ ଉତ୍ତର ଓଡ଼ିଶାର କିଛି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଉ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ଆଉ ସମଗ୍ର ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆସନ୍ତାକାଲି ପାଇଁ ଜାରି ରହିଛି।